ଜୟ ଜଗନ୍ନାଥ ବନ୍ଧୁମାନେ, ଅଙ୍କ କହିବ କଥା ଭାଗ 3କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଯେ ଜନ୍ମପଞ୍ଜିକାରୁ ଅଙ୍କଗୁଡ଼ିକୁ ନେଇ ଲୋସୁ ଗ୍ରିଡ଼ରେ ସ୍ଥାନିତ କଲା ପରେ ସେଥିରୁ ନିର୍ଦ୍ଧାରିତ ପ୍ଲେନ୍ ମାନଙ୍କର ପ୍ରଭାବ ଏବଂ ଉପକାରିତା ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ଲୋସୁ ଗ୍ରିଡ଼ରେ ସାଧାରଣତଃ 8ଟି ପ୍ଲେନ୍ ଥାଏ, ପାରାଲାଲି 3ଟା ବା ସମାନ୍ତରାଳି ଭାବରେ ଏବଂ ଭର୍ଟିକାଲି 3ଟା ବା ଲମ୍ବ ଯାହାକୁ କୁହାଯାଏ, ଆଉ ଡାୟଗୋନାଲି ବା କୌଣିକ ପ୍ଲେନ୍ 2ଟି। ପ୍ରଥମ ଉପର ପ୍ଲେନ୍କୁ ଆମେ ମେଣ୍ଟାଲ ପ୍ଲେନ୍ କହୁଥିଲେ ବା ମାନସିକ ସ୍ତର। ଯେଉଁ ପଞ୍ଜିକାରୁ ଆମେ 4 9 2 ଯଦି ପାଇବା, ସେଇଟା ତାହେଲେ ମେଣ୍ଟାଲ ପ୍ଲେନ୍ଟି ବା ମାନସିକ ସ୍ତର ପୂର୍ଣ୍ଣ ହେଉଛି ବୋଲି କହିବା। ସେଇଭଳି ଭାବେ ଆମେ ଯଦି 3 5 7 ଜନ୍ମ ପଞ୍ଜିକାରୁ ପାଆନ୍ତି, ତାହେଲେ ମଝି ଯେଉଁ ସମାନ୍ତରାଳ ପ୍ଲେନ୍ଟି ଅଛି ତାକୁ ଇମୋସନାଲ ବା ସୋଲ୍ ବା ଆତ୍ମା ବା ଭାବନାତ୍ମକ ସ୍ତର ବୋଲି କହିଥାଉ। ସେଇଭଳି ଭାବେ 8 1 6 ଜନ୍ମ ପଞ୍ଜିକାରୁ ଯଦି ଆମେ ପାଉ, ତେବେ ତଳ ଲାଇନ୍ ଯେଉଁଟାକି ଆମେ ପାରାଲାଲ, ତଳ ପାରାଲାଲ ଲାଇନ୍ଟି ପୂର୍ଣ୍ଣ ହୁଏ, ତାକୁ ପ୍ରାକ୍ଟିକାଲ ପ୍ଲେନ୍ ବା ବ୍ୟବହାରିକ ସ୍ତର କହିଥାଉ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭର୍ଟିକାଲି ବା ଲମ୍ବ ହିସାବରେ 4 5 8କୁ ଆମେ ଭିଜନ ବା ଦୂର ଦିଗନ୍ତକୁ ଦର୍ଶାଉଥିବା ବ୍ୟକ୍ତିଙ୍କର ଜନ୍ମ ପଞ୍ଜିକାରୁ ଏଇ ପ୍ଲେନ୍ଟି ପୂର୍ଣ୍ଣ ହୋଇଥାଏ। ସେଇଭଳି ଭାବେ 9 5 1 ଯେଉଁଟାକି ଥଟ୍ ପ୍ଲେନ୍ କୁହାଯାଏ, ଦୂର ଶକ୍ତି, ଦୂରଦୃଷ୍ଟି ଶକ୍ତି ଥିବା ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ଏଇଟା ଦେଖାଯାଏ। ତାପରେ ଆସିବ ଆମେ 2 7 6 ଜନ୍ମ ପଞ୍ଜିକାରୁ ମିଳିଲେ ଲୋସୁ ଗ୍ରିଡ଼ରେ ସେଇଟା ଆମେ ଲାଷ୍ଟ ଯେଉଁଟା ଭର୍ଟିକାଲି ପ୍ଲେନ୍ ତାକୁ ଆକ୍ସନ୍ ପ୍ଲାନ୍ ବା କ୍ରିୟାଶୀଳ ପ୍ଲାନ୍ କହିଥାଉ। ଏବଂ କୌଣିକ ହିସାବରେ ଦେଖିବାକୁ ଗଲେ 4 5 6 ଯଦି ମିଳିଲା, ତାକୁ ଗୋଲ୍ଡେନ୍ ଯୋଗ ବା ରାଜଯୋଗ ବୋଲି କୁହାଯାଏ। ସେଇ ଜନ୍ମ ପଞ୍ଜିକାରେ ଗୋଲ୍ଡେନ୍ ଯୋଗ ବା ରାଜଯୋଗ ଅଛି ବୋଲି କହିଥାଉ। ଏବଂ ଏପଟେ ଯଦି ଆମେ ଦେଖିବା ଯେ 2 5 8 ଯଦି ଜନ୍ମ ପଞ୍ଜିକାରୁ ମିଳିଲା, ସେ ଏପଟ କୌଣିକ ସ୍ତରଟି ଆମକୁ ସମ୍ପୂର୍ଣ୍ଣ ଯଦି ହେଲା, ତାହେଲେ ତାକୁ ସିଲଭର ଯୋଗ ବା ଲକ୍ଷ୍ମୀ ଯୋଗ ବା ଧନ ଯୋଗ ବୋଲି ମଧ୍ୟ କହିଥାଉ। ଏବେ ଆମେ ବିସ୍ତୃତ ଭାବରେ ଜାଣିବା ଯେ ଏଇ ସ୍ତର ବା ପ୍ଲେନ୍ ମାନଙ୍କର ଆମର ଜନ୍ମ ପଞ୍ଜିକାରୁ ସମ୍ପୂର୍ଣ୍ଣ ହେଲେ କି ସୁଫଳ ମିଳିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖରୁ ଅଙ୍କମାନ ଲୁସୁ ଗ୍ରିଡ଼ରେ ସ୍ଥାନିତ କଲା ପରେ ଲୁସୁ ଗ୍ରିଡ଼ର ଉପର ସ୍ତର ବା ଉପର 3ଟି ଘର ଅଙ୍କମାନ ଯଥା 4 9 2 ସ୍ଥାନିତ ହୋଇଯାଆନ୍ତି, ସେହି ବ୍ୟକ୍ତିମାନଙ୍କର ମାନସିକ ସ୍ତର ଉଚ୍ଚ ଥାଏ। ସେମାନଙ୍କ ହୃଦୟଠାରୁ ଦିମାଗ କ୍ଷିପ୍ର ଗତିରେ କାର୍ଯ୍ୟ କରେ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖରୁ ଲୁସୁ ଗ୍ରିଡ଼ରେ ଅଙ୍କମାନ ଯଥା 3 5 7 ମଧ୍ୟ ସ୍ତର ପୂରଣ କରନ୍ତି, ସେହି ବ୍ୟକ୍ତିମାନଙ୍କର ଭାବନା ସ୍ତର ବା ଇମୋସନାଲ ପ୍ଲେନ୍ ଉଚ୍ଚ ଥାଏ। ଅର୍ଥ ଏହି ବ୍ୟକ୍ତିମାନଙ୍କର ଦିମାଗ ହୃଦୟର ଭାବନା ଠାରୁ ପଛରେ ରହିଯାଇଥାଏ। ଏହି କାରଣରୁ ଏହି ବ୍ୟକ୍ତିମାନେ ଜୀବନରେ ଧୋକା ଖାଇଥାନ୍ତି। ସେଇଭଳି ଭାବେ ଜନ୍ମ ତାରିଖରୁ ଅଙ୍କମାନ ଲୁସୁ ଗ୍ରିଡ଼ରେ ତଳ 3ଟି ଘରରେ ସ୍ଥାନିତ ହୋଇଥାଏ, ଯାହାକି 8 1 6 ଅଙ୍କ, ତେବେ ତାହାକୁ ବ୍ୟବହାରିକ ସ୍ତର ବା ପ୍ରାକ୍ଟିକାଲ ପ୍ଲାନ୍ କୁହାଯାଏ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖରେ ଅଙ୍କ 8 1 6 ଥାଏ, ତେବେ ସେହି ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ବାର ପରୀକ୍ଷା ନିରୀକ୍ଷା କରିଥାନ୍ତି। ଏ ଥିଲା ଲୁସୁ ଗ୍ରିଡର ସମାନ୍ତରାଳ ସ୍ତର ବିଷୟରେ। ଆସନ୍ତୁ ଏବେ ଜାଣିବା ଲମ୍ବ ସ୍ତର ବା ଭର୍ଟିକାଲ ପ୍ଲେନ୍ ବିଷୟରେ। ଜନ୍ମ ତାରିଖରୁ ଅଙ୍କ ଗୁଡ଼ିକ ଯଥା 4 3 8 ଏହା ଲୁସୁ ଗ୍ରିଡରେ ପ୍ରଥମ ଭର୍ଟିକାଲ ବା ଲମ୍ବ ସ୍ତରକୁ ସମ୍ପୂର୍ଣ୍ଣ କରେ। ଏହାକୁ ଭିଜନ ପ୍ଲାନ୍ ବା ଦୂରଦର୍ଶିତା ସ୍ତର କୁହାଯାଏ।
ଏହି ସ୍ତର ଯେଉଁ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଥାଏ ଅଥବା ଏହି ତିନୋଟି ଅଙ୍କ ଥାଏ, ତେବେ ସେହି ବ୍ୟକ୍ତି ତର୍କ ବିତର୍କରେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଏହି ସ୍ତରଟି ସମ୍ପୂର୍ଣ୍ଣ ନଥାଏ, ସେହି ବ୍ୟକ୍ତି ବିନା ବିଚାରଧାରାରେ ଅଯଥା ବିବାଦରେ ଛନ୍ଦି ହୋଇଥାନ୍ତି। ଜନ୍ମ ତାରିଖରୁ ଅଙ୍କ ଗୁଡ଼ିକ ଯଥା 9, 5, 1, ଯାହାକି ଲୁସୁ ଗ୍ରିଡରେ ମଝି ଭର୍ଟିକାଲ ଲାଇନ ସମ୍ପୂର୍ଣ୍ଣ କରେ, ଏହାକୁ will plan ବା ଇଚ୍ଛା ସ୍ତର କୁହାଯାଉଥିବା ବେଳେ ଯେଉଁ ବ୍ୟକ୍ତିମାନଙ୍କର ଏହି ଲାଇନଟି ସମ୍ପୂର୍ଣ୍ଣ ହୋଇଥାଏ, ସେମାନେ ସାଧାରଣତଃ ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଫଳରେ ଯାହା ଚାହାନ୍ତି ତାହାକୁ ହାସଲ କରିଥାନ୍ତି। ସେମାନଙ୍କର ଦୁଃସାହସ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଇଥାଏ। ସେହିଭଳି ଅଙ୍କ 2, 7, 6କୁ ନେଇ ଆକ୍ସନ ପ୍ଲାନ୍ ବା କ୍ରିୟା ସ୍ତର ସମ୍ପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଏହି ସ୍ତରଟି ସମ୍ପୂର୍ଣ୍ଣ ଥାଏ, ସେହି ବ୍ୟକ୍ତି ଯେଉଁ କାର୍ଯ୍ୟକୁ କରିବା ପାଇଁ ଥରେ ଇଚ୍ଛା କରନ୍ତି, ସେହି କାର୍ଯ୍ୟକୁ ନ ସରିବା ପର୍ଯ୍ୟନ୍ତ ବା ନ କରିବା ପର୍ଯ୍ୟନ୍ତ ସ୍ଥିର ବସନ୍ତି ନାହିଁ। ସେମାନେ ସଦା ସର୍ବଦା ନିଜକୁ ପ୍ରସ୍ତୁତ ରଖିଥାନ୍ତି। ବେଳେବେଳେ ଶୀଘ୍ର କାର୍ଯ୍ୟଶୀଳ ବା କ୍ୱିକ୍ ଆକ୍ସନ ପାଇଁ ଜୀବନରେ ଭୁଲ ଡିସିସନ ନେଇଥାନ୍ତି। ଆସନ୍ତୁ ଏବେ ଜାଣିବା କୌଣିକ ସ୍ତର ବିଷୟରେ। ଲୁସୁ ଗ୍ରିଡରେ ସାଧାରଣତଃ ଦୁଇଟି କୌଣିକ ସ୍ତର ଥାଏ। ପ୍ରଥମଟି, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମପଞ୍ଜିକାରୁ ଅଙ୍କ 4, 5, 6 ସମ୍ପୂର୍ଣ୍ଣ ଭାବେ ଥାଏ ବା ଏହି ତିନୋଟି ଅଙ୍କ ଥାଏ, ଏହି ତିନୋଟି ଅଙ୍କକୁ ନେଇ ଯେଉଁ କୌଣିକ ସ୍ତର ସ୍ଥାପନ ହୁଏ, ତାହାକୁ ସୁବର୍ଣ୍ଣ ଯୋଗ ବା ଗୋଲ୍ଡେନ ଯୋଗ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିମାନଙ୍କର ଏହି ଯୋଗ ଉପସ୍ଥିତ ଥାଏ, ସେମାନଙ୍କ ଜନ୍ମପଞ୍ଜିକାରେ ପରମାତ୍ମା ଏକ ବିଶେଷ ଆଶୀର୍ବାଦ ଭରି ଦେଇଥାନ୍ତି। ମାତ୍ର ଏହି ଆଶୀର୍ବାଦକୁ ସେମାନେ କର୍ମବଳରେ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି। ସେଇଭଳି ଭାବେ ଦ୍ୱିତୀୟ କୌଣିକ ସ୍ତର 2, 5, 8, ଯାହାକି ସୁବର୍ଣ୍ଣ ଯୋଗ ବା ସିଲଭର ଯୋଗ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିମାନଙ୍କର ଏହି ଯୋଗ ବା ଏହି ସ୍ତରଟି ସମ୍ପୂର୍ଣ୍ଣ ହୋଇଥାଏ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଥାଏ ଏବଂ ସେମାନେ ତାଙ୍କ ଜୀବନରେ ବହୁ ଧନ ସମ୍ପତ୍ତି ଉପାର୍ଜନ କରିବାର ସମ୍ଭାବନା ଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ।